ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏକ ସୁନ୍ଦର ପ୍ରଶ୍ନ ଅଛି। ଗୋଟିଏ ଘର କାମ କରିବାକୁ 50 ଜଣଶ୍ରମିକ 45 ଦିନସମୟନିଅନ୍ତି। ସେହିକାମକୁ 15 ଦିନରେ ସାରିବାକୁକେତେଶ୍ରମିକଆବଶ୍ୟକହେବେ? ଏକ ସୁନ୍ଦର ପ୍ରଶ୍ନ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆମେ ୟାକୁ ସର୍ଟ ମେଥଡ଼ରେ ଯିବା। ଯଦି ସମ୍ପୂର୍ଣ୍ଣ ଧାରାଟି ଆପଣମାନଙ୍କର ଆବଶ୍ୟକ ହୁଏ, ମୁଁ ଯାହା କହିଯିବି ତାହା ହେଉଛି ସମ୍ପୂର୍ଣ୍ଣ ଧାରା, ଲେଖିବି ଯେଉଁଟା ତାହା ହେଉଛି ସର୍ଟ ମେଥଡ଼। 1 ମିନିଟ୍ରୁ ଅଧ ମିନିଟ୍ ଭିତରେ ସରିବ। ଆକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। କ'ଣ କରିବା? ଆମର ଯାହା ମୁଁ ଗୋଟିଏ କଥା ପ୍ରଥମରୁ କହି ରଖେ, ଯାହା ଦେଇଛି ତାକୁ ବାଁ ପଟୁ ରଖିବା, ଯାହାକୁ ଖୋଜିବା ତାକୁ ଡାହାଣ ପଟୁ ରଖିବା। କ'ଣ ଦେଇଛି ଦେଖିବା ଟିକେ ପରୀକ୍ଷା କରି। ଗୋଟିଏ ଘର କାମ କରିବାକୁ 15 ଜଣଶ୍ରମିକ ଦେଇଛି, 45 ଦିନରେ କରିପାରିବେ, ଏଇଟା କମ୍ପ୍ଲିଟ୍ ଅଛି। ଖୋଜିବାକୁ ପଡ଼ିବ କ'ଣ? ଦିନ ଦେଇଛି, ଖୋଜିବାକୁ ପଡ଼ିବ ଶ୍ରମିକ। ତେଣୁ ଶ୍ରମିକକୁ ଆମକୁ ଡାହାଣକୁ ରଖିବା। ଏଇଟା ହେଉଛି ସ୍ତମ୍ଭ ପ୍ରଣାଳୀର ପ୍ରଥମ ନିୟମ। ତେଣୁ ଆମେ କ'ଣ ଲେଖିବା? ଦିନ ଲେଖିବା। ଏଠି ଉତ୍ତର ରଖିବା ଦିନ। ଆଉ କ'ଣ ରଖିଛି? ଡାହାଣ ପଟୁ ରଖିବା କ'ଣ? ଶ୍ରମିକ। କେତେ ଦିନରେ ନା 45 ଦିନରେ 50 ଜଣଶ୍ରମିକ କରିପାରୁଛନ୍ତି। ଏକ ଦିନରେ କେତେ କରିବେ? ଯଦି ଏକ ଦିନରେ ସାରିବାକୁ ପଡ଼ିବ, ଆମକୁ ଶ୍ରମିକ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ଏଇଥିରେ ଆକୁ ଗୁଣି ଦେବାକୁ ପଡ଼ିବ। ସିମ୍ପଲ୍ ଫର୍ମୁଲା, 50 ଗୁଣନ 45। ଅଧିକ ଲୋକ ନିଯୁକ୍ତି ହେଲେ ଗୋଟିଏ ଦିନରେ ସାରିଦେବେ। ପୁଣି କ'ଣ କହିଛି? 15 ଦିନରେ ସାରିବାକୁ ପଡ଼ିବ। ଦିନ ବଢ଼ିଗଲା। ଦିନ ଯେତେବେଳେ ବଢ଼ିଗଲା, ଆମେ କ'ଣ କରିପାରିବା? ଶ୍ରମିକ ସଂଖ୍ୟାକୁ କମେଇଦେବା। କେତେ କମେଇବା? ସେଇଟା ହେଉଛି ନିୟମ। କେତେ କମେଇବା ନା 50 ଗୁଣନ 45 ବିଭକ୍ତ 15। ଏଇ 15କୁ 45ରେ କାଟି ଦିଅନ୍ତୁ, 15 ତିରି ହେଲା 45। ଆମେ ଉତ୍ତର କେତେ ପାଇବା? 50 ତିରି, 50 ତିରି ହେଲା 150 ଶ୍ରମିକ। ଅର୍ଥାৎ 150 ଜଣଶ୍ରମିକ କ'ଣ କରିପାରିବେ? ଯଦି ଆରମ୍ଭରୁ ନିଯୁକ୍ତି ହୁଅନ୍ତି, କାମଟିକୁ 15 ଦିନରେ ସାରିଦେବେ। ଏଇଟା ହେଲା ଉତ୍ତର। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି। ସେଇଟା ମୋ ପାଇଁ ଗୋଟିଏ ବଡ଼ ଉପହାର ରହିବ। ମୁଁ ଯାହାଫଳରେ କି ଏନକରେଜ୍ ହେବି ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକ ସର୍ଟ ଫର୍ମୁଲା ଏବଂ କହୁଥିବା ଅଙ୍କଟି ଧାରା ଉଭୟଟାକୁ ଛାଡ଼ିବା ପାଇଁ, ମୁଁ ଆପଣମାନଙ୍କୁ ଖୁସି କରିବା ପାଇଁ ସର୍ବତ୍ର ଚେଷ୍ଟା କରିବି। ଏଇଟା ଆମର ହେଲା ଉତ୍ତର। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ଧନ୍ୟବାଦ ଦେଇ ବନ୍ଦ କଲି। ଶେଷ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।